ଭାଗବତ ଚତୁର୍ଥ ସ୍କନ୍ଧ 29 ଅଧ୍ୟାୟର ଦ୍ୱିତୀୟ ଭାବ। ପ୍ରବୃତ୍ତି ନିବୃତ୍ତି ଏ ଦୁଇ ଶାସ୍ତ୍ର ପାଞ୍ଚାଳ ବୋଲି କହି। ଏ ପିତୃଯାନ ଦେବଯାନ ଗତିରେ କରନ୍ତି ଗମନ। ଏ ମାର୍ଗେ ଥାନ୍ତି ନିରନ୍ତର ସେ ଇଚ୍ଛା ସୁଖେ ନୃପବର। ଆସୁରୀ ଦ୍ୱାର ଲିଙ୍ଗ ସ୍ଥାନ ଦୁର୍ମଦ ଉପସ୍ତର ନାମ। ବ୍ୟାୟାମ ନାମ ରତି କହି ପ୍ରଜା ସର୍ଜନ କରେ ତହିଁ। ତା ଅଧ ଭାଗେ ଗୁହ୍ୟ ଦ୍ୱାର ନିରତି ନାମଟି ତାହାର। ବୈଶସ୍ୟ ନାମ ନର୍କ କହି ସେ ଦ୍ୱାରେ ମଳ ଉତ୍ସର୍ଗଇ। ଅନ୍ଧ ବୋଲି ବୋଇଲୁ ଯାହା ଏ ପାଣି ପାଦ ବୋଲି ତାହା। ଏବେ ଇନ୍ଦ୍ରିଙ୍କ ବିଷୟ କହିବା ଶୁଣତା ନିଶ୍ଚୟ। ଆଦାନ ପ୍ରଦାନ ସେ କରେ ଯେଝା ବିଷୟ ଅଧିକାରେ। ଦ୍ୱିତୀୟ ଅନ୍ଧ ସେ ପୟର କହିବା ଏଥିର ବିଚାର। ଏ ଇନ୍ଦ୍ରି ଯୋଗେ ପୁରଞ୍ଜନ କାମାର୍ଥେ କରଇ ଗମନ। ଅନ୍ତର ପୁର ବୋଲି ଯାହା ହୃଦୟ ପଦ୍ମ କେହି ତାହା। ବିସୂଚି ନାମଟି ଯାହାର ଏ ମନ ନାମ ନୃପବର। ତା ବଶେ ଥାଇଣ ପୁରୁଷ ଭଜଇ ହରଷ ବିରସ। ଏ ଜୀବ ପ୍ରକାଶେ ଚଳଇ ବୁଦ୍ଧି ଯହିଁକି ପ୍ରବର୍ତ୍ତାଇ। ତା ବଶେ ପୁରୁଷ ଅଧୀନ କରଇ ନାନା କର୍ମମାନ। ଏ ଦେହ ରଥ ସ୍ୱରୂପେଣ ତୋତେ କହିଛି ନୃପରାଣ। ଏ ରଥେ ଅଶ୍ୱରୂପ ହୋଇ ଇନ୍ଦ୍ରିୟ ଗଣେଛନ୍ତି ରହି। ପଞ୍ଚ ବିଷୟ ମାର୍ଗେ ହଏ ଗମନ୍ତି ସମ୍ବତ୍ସର ଯାଏ। ଈଶ୍ୱର ଆଜ୍ଞାରେ ନିର୍ମିତ ଏ ରଥେ ସକଳ ସଂଯୁତ। ଏ ରଥେ ପୁଣ୍ୟ ପାପ ଦୁଇ ସେ ଚକ୍ର ରୂପେ ତହିଁ ରହି। ଧ୍ୱଜ ରୂପେ ତିନି ଗୁଣ ରଥ ବନ୍ଧନ ପଞ୍ଚ ପ୍ରାଣ। ବୁଦ୍ଧି ସାରଥି ରୂପେ ରହି ଏ ମନ ରଶ୍ମି ଅଟେ ତହି। ହୃଦୟ ପଙ୍କଜରେ ରଥି ବସିବା ଆସନ ତା ତଟି। ରଥକୁ ବର ଦ୍ୱନ୍ଦ୍ୱଭାର ଇନ୍ଦ୍ରି ବିଷୟେ ତହିଁ ସର। ସପତ ଧାତୁ ଆବରଣ ତାର ବିକ୍ରମ ମୂର୍ତ୍ତି ଜାଣ। ଇନ୍ଦ୍ରିୟ ରସେ ରସୁଥାଇ ସେ ମୃଗ ତୃଷ୍ଣାରେ ଧାମଇ। ସେ ଯାହା ବିଷୟ ଏ ଶଙ୍କିତ ନାମଟି ତାହା। ସେ ରଥ କୁବେର ଦ୍ୱନ୍ଦ୍ୱଭାର ଇନ୍ଦ୍ରି ବିଷୟ ତହିଁ ସର। ସପତ ଧାତୁ ଆବରଣ ତାର ବିକ୍ରମ ମୂର୍ତ୍ତି ଜାଣ। ଇନ୍ଦ୍ରିୟ ରସେ ରସୁଥାଇ ସେ ମୃଗ ତୃଷ୍ଣାରେ ଧାମଇ। ସେ ଯାହା ବିଷୟ ବସିଣ ଆସ୍ୱାଦ କରି ଅନୁକ୍ଷଣ। ଧନ୍ୟ ସେ କର୍ମ ଏହାଙ୍କର ଦୁର୍ଜୟ ଦୁଷ୍ଟ ଦୁରାଚାର। ଏ ଜୀବ ଭୁଞ୍ଜେ ଇନ୍ଦ୍ରି ମୁଖେ ଅଜ୍ଞାନ ମତି ମତ ଦୁଃଖେ। ମୃଗ ତୃଷ୍ଣାରେ ଜଳ କରି ଭୁଞ୍ଜଇ ମାୟା ମିଥ୍ୟା ଭରି। କାଳର ଗତି ନ ଜାଣଇ ଏ ମାୟା ଭୋଗେ ମତ ହୋଇ। ଇନ୍ଦ୍ରିଙ୍କ ଅନ୍ୟାୟ ବିଷୟେ ଭୁଞ୍ଜଇ ମୃଗ ୟାର ପ୍ରାୟେ। ନିରତେ ହରେ ନିଜ ପ୍ରାଣ ନ ଜାଣେ ଏ ମୂଢ଼ ଅଜ୍ଞାନ। ଏ ସମ୍ବତ୍ସର ରୂପ କାଳ ଚଣ୍ଡ ବେଗ ନାମେ ଭୂପେଳ। ଗନ୍ଧ ଗାନ୍ଧର୍ବୀ ଦିବାନିଶି 360 ଏ ପ୍ରକାଶୀ। ଏ ସର୍ବେ କାଳ ସଙ୍ଗେ ଥାନ୍ତି ଜୀବର ଆୟୁଷ ହରନ୍ତି। କାଳ ଦୁହିତା ୟାକୁ କହି ଜାରର ନାମ ଅଟେ ସେହି। ସେ ପ୍ରାଣୀ ରୂପ କାନ୍ତି ହରେ ଦେଖିଲେ ପ୍ରାଣୀ ତାକୁ ଡରେ। ଏଣୁ ତାହାକୁ ପ୍ରାଣୀ ଭଲେ ବରଣ କେହି ନ ଇଚ୍ଛିଲେ। ସେ ମୃତ୍ୟୁ ତାରେ ଭଗ୍ନୀ ପ୍ରାୟ ଦେହେ ସ୍ନେହେ ଆବୋରି ନିତ୍ୟେ ରହେ। ସେ ପ୍ରାଣୀଙ୍କର ରୂପ ହରେ ମୃତ୍ୟୁର ପର୍ଯ୍ୟନ୍ତ ପୀଡ଼ା କରେ। ଯବନ ଅଧିପତି ସେହି ମୃତ୍ୟୁର ନାମ ଅଟେ ସେହି। ଏ ମୃତ୍ୟୁ ଯମ ରୂପ ଧରି ଜୀବନ ବିନାଶେ ଅଧିକାରୀ। ଯବନେ ତାର ସେନାପତି ଏ ଆଦି ବ୍ୟାଧି ଯେତେ ଛନ୍ତି। ଏ ଜୀବ ଶରୀରେ ପୀଡ଼ନ୍ତି ଏଣୁ ଏ ମୃତ୍ୟୁର ସଙ୍ଗତି। ପ୍ରଜାର ଆଦି ଯେତେ ଜ୍ୱର ପ୍ରବେଶ ନାଶନ୍ତି ଶରୀର। ବିବିଧ ଦୁଃଖ ତାପତ୍ରୟେ ପୀଡ଼ନ୍ତି ପ୍ରାଣ ଶେଷ ଯାଏ। ଶତ ସମ୍ବତ୍ସର ପ୍ରମିତେ ଶରୀରେ ଥାନ୍ତି ଅବିରତେ। ପ୍ରାଣ ଇନ୍ଦ୍ରିୟ ମନ ଧର୍ମ ନିର୍ଗୁଣ ଆତ୍ମାରେ ଅର୍ପଣ। ଏକାମ ସୁଖ ଲବ ମାତ୍ରେ ଭୁଞ୍ଜଇ ସୁଖ ଦୁଃଖ ଗ୍ରାତେ। ଏ ମୋର ବୋଲି ଅହଙ୍କାର ବହିଛି ଦୁଃଖ ନିରନ୍ତର। ପରମ ଆତ୍ମା ଭଗବାନ ଏ ସର୍ବହେତୁ ଚୈତନ। ଯାବତ ତାଙ୍କୁ ନ ଜାଣଇ ଏ ଜୀବ ଭ୍ରମେ ଭ୍ରମୁଥାଇ। ତାବତ ପ୍ରକୃତି ଗୁଣରେ ଏ ଜୀବ ପଡ଼େ ମାୟା ଘୋରେ। ଗୁଣାଭିମାନୀ ନିରନ୍ତରେ ଅଶେଷ କର୍ମର ସଞ୍ଚରେ। ସାତ୍ତ୍ୱିକ ରାଜ ତମ ଆଦି କର୍ମେ ଯେ ହୋଏ ତ୍ରୟ ବିଧି। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ତୃତୀୟ ଭାଗ ତୃତୀୟ ଭାଗରେ ଶୁଣନ୍ତୁ।